ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଆଜି ଆମେ ପହଞ୍ଚିଛୁ ଏଇ ଯେଉଁ ଜାଗା, ଏ ସ୍ଥାନ ହେଉଛି ସାଇଲ କୂଳ ଆଉ ଆର୍ତଙ୍ଗ ଗ୍ରାମ ଭିତରେ ଆର୍ତଙ୍ଗ କୂଳ। ଏବଂ ଏ ପଞ୍ଚାୟତ ସୁଦୁଖଣ୍ଡ ପଞ୍ଚାୟତର ବହୁତ ମାନ୍ୟଗଣ୍ୟ ଲୋକ ମିଶି ଏଠି ଯେଉଁ ପୀଠ ନିର୍ମାଣ ହେଇଛି, ଏ ମହାନଦୀ କୂଳରେ ହନୁମାନ ମନ୍ଦିର। ତେଣୁ ଏଇ ଯେଉଁ ହନୁମାନ ମନ୍ଦିରର କାର୍ଯ୍ୟକ୍ରମ, ଏ ବହୁତ କଥା। ଆ ପାଖକୁ ରହିଛି ଆମର ଖରିପଡ଼ିଆ। ତେଣୁ ଏ ଖରିପଡ଼ିଆ ମହାନଦୀ କୂଳରେ ରହିଛି, ଯେଉଁ ଖରିପଡ଼ିଆରେ ମାଳିକା କହେ ସୁନାର ଲିଙ୍ଗ ପୋତି ହେଇକିରି ରହିଛନ୍ତି, ଆଉ ସେ ବାହାରିବେ, ପାରେଶ୍ୱର ନାମରେ ନାମିତ ହେବେ ଦିନେ। ତେଣୁ ସେ ସମୟ ଆଗକୁ ଅଛି। ତେଣୁ ବର୍ତ୍ତମାନ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ମନୁ ବାବା, ଯିଏକି ତାଙ୍କ ଜନ୍ମସ୍ଥାନ ମଧ୍ୟ ଏଇଠି ଘର, ଏଇ ପାଟଣିଆ ଗ୍ରାମରେ ସେ ରହୁଛନ୍ତି ବର୍ତ୍ତମାନ କନ୍ଦରପୁର ଧରିଣା ଆମର ଗୋପ ଗୋସାଇ ମଠରେ। ତେଣୁ ଇଏ ଏକା ନୁହଁ, ତାଙ୍କ ଅଜା ମଧ୍ୟ ଥିଲେ ସେଇ ଠାକୁରଙ୍କ ସେବାରେ, ଆଉ ବଡ଼ବାପା ମଧ୍ୟ ସେଇ ମଠରେ ରହୁଥିଲେ। ବର୍ତ୍ତମାନ ଇଏ ସେଇ ମଠରେ ଯାଇ ରହୁଛନ୍ତି। ତେଣୁ ତାଙ୍କଠୁ ଟିକେ ପଚାରି ବୁଝିବା ଏ ବାବଦରେ କ'ଣ କାର୍ଯ୍ୟକ୍ରମ। ତମେ ବାବା ବାବାଜୀ କାହିଁକି ହେଲ?
ମୁଁ ତ କହିପାରୁନି, ତଥାପି ବାବାଜୀ ବୋଲି ଯେଉଁ ଶବ୍ଦଟା ଉତ୍ପନ୍ନ ହେଲା, ବୈଷ୍ଣବ ଜାତି ହେଉଛନ୍ତି ବାବାଜୀ ବୋଲି। ତାପରେ ବଢ଼ିଆ କଥା ଟିକେ ପଚାରିଛ। ଆମ ସଂସ୍କୃତି ଇଏ ପ୍ରଶ୍ନ ପଚାରୁନି ଆମ ରାଜନୀତି ବି ମଧ୍ୟ ଇଏ ପ୍ରଶ୍ନ ପଚାରୁନି ଆମ ସଭ୍ୟତା ବି ଏ ପ୍ରଶ୍ନ
ନା। ନା। ନାଇଁ, ପଚାରିବାର କାରଣ ହେଉଛି ଏ କଳି ଯୁଗ ହେଉଛି ବଡ଼ ସମୀକ୍ଷାର ଯୁଗ। ଏଠି ବହୁତ କଥା ହେଉଛି, ଏଠି ସନ୍ତ୍ରାସବାଦ ବାହାରୁଛନ୍ତି, ମାଓବାଦ ବାହାରୁଛନ୍ତି, ତେଣୁ ଏଠି ବହୁତ ହେତୁବାଦୀ ବାହାରୁଛନ୍ତି। ସମସ୍ତଙ୍କ ମନରେ ଗୁଡ଼ିଏ ପ୍ରଶ୍ନ ଯେ ସାଧୁ ସନ୍ଥ ବାବାଜୀ କ'ଣ ପାଇଁକି ହେଇଥାନ୍ତି ଆଉ କ'ଣ ପାଇଁକି।
ସେ ଯେଉଁ ହେତୁବାଦୀ ବାହାରିଥିଲେ, କେତୁବାଦୀ ବାହାରିଥିଲେ, ଆମର ସେ ବିଷୟରେ କିଛି କହିବାର ନାହିଁ। ତାଙ୍କୁ ପଚାରିବ ଯେ ତମର ଗୋତ୍ର କ'ଣ? ଗୋତ୍ର ଆମର ଗୀତାରେ ପ୍ରମାଣ ଦେଇଛି, ୱାନ୍ ବ୍ଲଡ଼ ରିଲେଟିଭ୍, ଅର୍ଥାତ୍ ଗୋଟିଏ ରକ୍ତ ସମ୍ପର୍କ। ଆମେ ସେଇ ରକ୍ତରୁ ଉତ୍ପନ୍ନ ହେଇଛେ। ଆଚ୍ଛା, ସିଏ ବାବାଜୀଙ୍କ ନାଁ କହୁଛନ୍ତି ନା ଏମଏଲଏ ମନ୍ତ୍ରୀଙ୍କ ନାଁ କହୁଛି, ତାଙ୍କୁ ଟିକେ ପଚାରିଦେବେ। କେହି ହେତୁବାଦୀଙ୍କ କଥା। ଏ ଭାରତବର୍ଷ ଭିତରେ ଯେତେ ବି ମାନବ ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା ହିଁ ପଚରାଯାଉ, ଆପଣଙ୍କର ପୂର୍ବଜ କିଏ? ପୂର୍ବଜମାନେ ଆମର କେଉଁ ରକ୍ତରୁ ଆମେ ସୃଷ୍ଟି ହେଇଛେ? କିନ୍ତୁ ତାଙ୍କୁ ଆମେ ସମାଲୋଚନା କରୁଛେ, ତାଙ୍କୁ ଆମେ ଫୋପାଡ଼ି ଦେଉଛେ, ତାଙ୍କୁ ମନ ରଖୁନା। ଯଦି ବା ସେ ରାସ୍ତାରେ କିଏ ଯାଉଛନ୍ତି, ତାଙ୍କୁ ଆମେ ଘୃଣା କରୁଛେ, ଆରେ ହେ, ଇଏ ବାବାଜୀ ହେଇଗଲା। କିନ୍ତୁ ସପ୍ତ ଋଷି ହେଉଛନ୍ତି ଆମର ଗୋତ୍ର, ଆମମାନଙ୍କର ଗୋତ୍ର ସପ୍ତ ଋଷିମାନେ। ସପ୍ତ ଋଷିମାନଙ୍କୁ ଆମେ ଘୃଣା କରୁଛେ। ଆମ ଛୁଆ ପିଲାଙ୍କୁ ପଚାରନ୍ତୁ, ଆମକୁ ବି ଆମ ଇଏ ପିଢ଼ିର ଯେଉଁମାନେ ଆମ ବୟସ୍କ ଲୋକ ଅଛନ୍ତି, ପିଲାମାନେ ଅଛନ୍ତି, ତାଙ୍କୁ ପଚାରିବେ ସପ୍ତ ଋଷିଙ୍କ ନାଁ କ'ଣ, ସିଏ ଆଜ୍ଞା କହିପାରିବେନି। ପଞ୍ଚସଖାଙ୍କ ନାଁ କ'ଣ, ସିଏ ବି ଆଜ୍ଞା କହିପାରିବେନି। ତେଣୁ ଇଏ ଯେଉଁ ସମ୍ପ୍ରଦାୟ ଭିତରେ ଆମେ ଗତି କରୁଛେ ଯେ ବାବାଜୀ ଆମେ ହେଲୁ କାହିଁକି, ସେଟା ଆଜ୍ଞା ଭୁଲ ଧାରଣା। ଆମେ ବାବାଜୀ ତ ପୂର୍ବରୁ ଜନ୍ମ
ତେଣୁ ଜୟ ଜଗନ୍ନାଥ। ଯାହା ହଉ, ମନୁବାବା ବହୁତ କଥା ଆମର କହିଲେ। ତେଣୁ ପରମ୍ପରାକୁ ନେଇକିରି ବର୍ତ୍ତମାନର ପରିପ୍ରକାଶ ବର୍ତ୍ତମାନକୁ ଗଢ଼ି ତୋଳିଲେ ତାହା ଆଗାମୀ ଦିନର ଭବିଷ୍ୟତ, ଯେଉଁ ଭବିଷ୍ୟତରେ ଆମେମାନେ ପହଞ୍ଚିଛେ, ଆମର ଭବିଷ୍ୟତ ବହୁତ ଲମ୍ବା। ଆମ ପରେ ପୁଣି ଭବିଷ୍ୟତ ଆସୁଛନ୍ତି, ତାଙ୍କ ପରେ ପୁଣି ଭବିଷ୍ୟତ ଆସୁଛନ୍ତି। ତେଣୁ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ ସେଇ କଥା, କହିଲେ ଯୁଗକୁ ଯୁଗ ଏହି ମତ, ପରମାନନ୍ଦ ଏ ଜଗତ। ତେଣୁ ପରମ୍ପରା ଥିଲା, ଆମେ ଆଜି ଆସିଛେ। ତେଣୁ ଇଏ ଭାରତବର୍ଷ ହେଉଛି ଋଷିମୁନିମାନଙ୍କର ଦେଶ। ଯେଉଁମାନେ ଆସିଛନ୍ତି ସେମାନଙ୍କର ଏ ଋଷିମୁନିମାନଙ୍କ ଗୋତ୍ରକୁ ନେଇ ଆମେମାନେ ପରିପ୍ରକାଶ ହେଇଛେ। ତେଣୁ ଏଇ ଯେଉଁ 88 ସହସ୍ର ମୁନି ଋଷି ଥିଲେ, ଏ 88 ସହସ୍ର ମୁନି ଋଷିଙ୍କ ଅଂଶାଂଶ ସମସ୍ତେ ଆମେ ଜନ୍ମ ନେଇଛେ। ତେଣୁ କର୍ମ କରିବା ପାଇଁ କି ହେଲେ ସାଧୁତା, ସରଳତା, ଦାୟିତ୍ୱପୂର୍ଣ୍ଣତା, ଏହା ଦୁର୍ବଳତା ନୁହେଁ, ଏହା ହେଉଛି ସବଳତା, ଯାହା ପରମ୍ପରା ଯୁଗରୁ ଅଛି ଆଉ ଆଗକୁ ରହି ରହିକି ଆସିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ କଥା ନେଇ ଆମ ଭାରତ ବର୍ଷରେ ଋଷି ମୁନି ମହର୍ଷି ସମସ୍ତେ ଅଛନ୍ତି। ଯେତେ ରଜା ମହାରଜା ଯାଇଛନ୍ତି, ସମସ୍ତଙ୍କ ପାଖରେ ଋଷି ମହର୍ଷି ରହି ପରାମର୍ଶ ଦେଇଛନ୍ତି। ଋଷିମୁନିମାନଙ୍କ ପରାମର୍ଶରେ ଏ ଭାରତବର୍ଷ ରାଜ୍ୟ ଚାଲି ଚାଲି ଆସିଥିଲା, ଆଜି ମଧ୍ୟ ତାହା ଚାଲିଛି। ତେଣୁ ଋଷି ପରମ୍ପରାକୁ ନେଇକିନି ଭାରତବର୍ଷ, ତେଣୁ ଏହା ସତ୍ୟ ଆଉ ସୁଦୃଢ଼। ସେଇପାଇଁ କି ମହାପୁରୁଷ କହିଲେ, ଯୁଗକୁ ଯୁଗ ମୁଁ ଏହି ପରକାରେ ଭକତ ଭୋଗକୁ ଜାତ, ଦୃଷ୍ଟ ନିବାରିଣ ସନ୍ଥ ପାଳୁଥାଏ, ଏକଥା ମୋ ସତ୍ୟ ସତ୍ୟ। ତେଣୁ ଯୁଗକୁ ଯୁଗ ଏହି ପ୍ରକାର ଭକତ ଭୋଗକୁ ଜାତ। ତେଣୁ ଭଗବତ ଗୀତାରେ ମଧ୍ୟ ସେଇ କଥା ଅର୍ଜୁନକୁ ବୁଝେଇଛନ୍ତି। କହିଲେ, ଅର୍ଜୁନରେ, ଯେତେବେଳେ ଧର୍ମର ଗ୍ଲାନି ଘଟେ, ସେତେବେଳେ ଯୁଗାନୁକ୍ରମେ ମୁଁ ଅବତାର ନେଇଥାଏ। ତେଣୁ ସତ୍ୟ ଯୁଗରେ ନରସିଂହ ଅବତାର ନେଲେ। ତେଣୁ ତ୍ରେତୟା ଆସିଲା, ରାମ ଅବତାର ନେଲେ। ଦ୍ୱାପର ଆସିଲା, କୃଷ୍ଣ ଅବତାର ନେଲେ। ଏ କଳି ଯୁଗରେ କଳ୍କି ଅବତାର ନେଇ ପ୍ରଭୁ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ସମସ୍ତ ମୁନି ଋଷିମାନେ ତାଙ୍କ ବେଦ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ଯାହା ହଉ, ଆଗାମୀ ଦିନକୁ ଯୋଡ଼ି ହେଇ ରହିଲେ ବହୁତ କଥା ଆମେ ଆଗେଇ ନେବା। ତେଣୁ ଆଜିର ବାଣୀକି ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ, ଜୟ ବଜରଙ୍ଗବଲି, ଜୟ ହନୁମାନ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।